ଇସାକ ମୁଣ୍ଡାର ମାନେ ଇସାକ ମୁଣ୍ଡା ଯେନ୍ ଇଟିଂ ଚ୍ୟାନେଲ ନା କରୁଛେ କି ମାନେ ଯେନ୍ତା କି ଖାଉଛେ ସେ ହେନ୍ତା ଖାଇକିରି ଦେଖାମୁ। ତ ମହାରାଜ ଆଉ ମୁଇଁ କିଏ ଜିତବା ଯେ ଦେଖମା। ମୁଇଁ ଆଜକା ଟିକେ ବେଶୀ ଭାତ ଆନିଯାଇଛେ ଦେଖାବାର ଲାଗି, ଦିନେ ଅଧେ ଚଲବା। ଗବ ଗବ ଖାଇବ ହେ, ପୁରା ଗବ ଗବ ହେ। ତ ଚାଲ ଷ୍ଟାର୍ଟ କରୁ। ତୁମର ମୁହଁ ନା ଦେଖିବାର କି?
କିଛି ନାହିଁ।
ମୁହଁ ନା ଦେଖିଲେ କେନ୍ତା ହେବା? ଟିକେ ମୁହଁ ଦେଖାଅ। ତୁମେ ଡେଙ୍ଗ ହେଇଯାଉଛ ଗୋ।
ଆକାଶ ଦେଖିଥିବା ମୋ ଚେହେରା ମଧ୍ୟ ହେଲା।
ଫେର ଖସିଗଲେ ଫେର ହେଟାକେ ସେଟିଂ କରା ଲାଗବା।
ନା ଲାଗେ।
ତ ଚାଲ ଷ୍ଟାର୍ଟ କର୍ମା।
ଏଇଟା
ଶାଗ ସାନି ସାନି କରି ଖାଅ। ଗବ ଗବ। ତ କେନ୍ତା କରମି? ଆନଲେ କେ ବନେଇକି
କେନ୍ତା ଅଛନ୍ ଆପଣମାନେ? ଜୁହାର। ଆଉ ଛୋଟମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ଖାଇ ପିଇ ସାରିକିରି ଏଇଟା ମୁହଁ ମୁହାଁ ଧୋଇଛେ ମୁଇଁ, ଆଉ ତାପରେ ଖୁରିକିନାକେ ଗଦେଇ ଦେଇଛେ ନା ମାନେ ଇହାଦେ ମାଜମି ନ ଆରାମସେ। ପହଲା ମୁଇଁ ଯାଏସିଁ ଘେ ଉଣ୍ଡି, ହଁ, ପହଲା ମୁଇଁ ଟିକେ ଉଣ୍ଡିମି, ତାପରେ ଇହାଦେ ହଉଛି ବର୍ଷା। ଆଉ ମୁଇଁ ଶୁଇଥିଲି ଟିକେ ବାକି ରୁଣ୍ଡିଥିଲି ବୋଲ ତ ଶୁଇ ନାଇଁ ପୁରା। ତ କପଡ଼ା ମାନେ ମୋର୍ ଭିଜି ବିସିଥିଲା ନ।
ଆଉ ଇହାଦେ କପଡ଼ା ଲତାକେ ଆନିକିରି ତାପରେ ମୁଇଁ ଇନ ଗୁଟେ ମିଠାର ରେସିପିଟେ ଆପଣମାନଙ୍କୁ ସେୟାର କରୁଛେଁ। ହେଲେ ଟିକେ ଭଲସେ ନା ବନି, ଆଉ ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ବନାବେ, ନାଇଁ ହେଲେ ନାଇଁ। କାଏଁଯେ ବେଲେ ମତେ ଟିକେ ହେତେ ମନ୍କେ ନାଇଁ ହେଲା। ବନାଲି, ବନାବାଟା ମିଠା ତ ଲାଗୁଛି, ହେନ୍ତା ନାଇଁ, ମିଠା ତ ମିଠା ଲାଗ୍ବା ଖାଇଲେ, ଲେକିନ୍ ନା ମତେ ହେଲେ ବି ଭଲ୍ ନାଇଁ ଲାଗ୍ଲା। ତ ହେଥିଲାଗି ମୁଇଁ ଆଗନୁ ଭାବଲି ବତେଇ ଦେସି ଆପଣମାନଙ୍କୁ। ଆଉ ଆପଣମାନଙ୍କୁ ହେଇପାରେ କି ଆପଣମାନଙ୍କୁ ଭଲ୍ ଲାଗ୍ବା, ଲେକିନ୍ ମତେ କିନି କଲର୍ ଯେନ୍ ମୁଇଁ ଦେଇଥିଲି କିନି, ହେ କଲର୍ ଲାଗି ବୋଲିକରି ଟିକେ ମତେ ଖାସ୍ ହେତେ ଟେଷ୍ଟ ନାଇଁ ଆଏଲା, କଲର୍ କଲର୍ ଲାଗ୍ଲା। ତ ଫିର୍ ବି ମୁଇଁ ବନେଇଥିଲି ବେଲେ ମୁଇଁ ଦେଖେଇ ଦେସି ଭାବଲି। ଆପଣମାନେ ବିନା କଲର୍ରେ ବି ଏନ୍ତା ବନେଇ ପାରବେ ଚକୋଲେଟ୍ କ୍ରିମ୍ ଦେଇକରି। ଚକୋଲେଟ୍ର ଯେନ୍ ଧୂପ୍ ଚକୋଲେଟ୍ ନାଇଁ ମିଲ୍ସି କେଁ, ସେଇଟାକେ ଦେଇକରି ବନେଇ ପାରବେ। ମୁଇଁ ବାକି ନାଇଁ ଦେଇଥେଇ, ମୁଇଁ କଲର୍ ଦେଇ ଦେଇଥିଲି। ତ ଦେଖୁନ୍, ଇନ ଘିତି ସୁଜିକେ ଭାଜିଦେଲି। ଟିକେ ବାଗିର୍ ସୁଜି ମୁଇଁ କରିଛେଁ, କାଜେ ବେଲେ ମିଠା ମୁଠି ତ ଖାଇବାର୍ ନାଇଁନ ମତେ, ଆପଣମାନେ ଜାନିଛନ୍। ତାପରେ ଭାଜିକିରି ଟିକେ ହାଲକା ହାଲକା ଫ୍ରାଏ କହୁଛେଁ, ଦେଖୁଛ, ଟିକେ ହାଲକା ହାଲକା ମାନେ ପିଙ୍କ କଲର୍ ଟାଇପ୍ର ପଲେଇ ଆସିଲେ। ତାପରେ ମୁଇଁ ଏଟାକେ ଉଲଚିକିରି ରଖିଦେବି। ତାପରେ ମୁଇଁ ଇନ ହେଇ କଢ଼େଇଥି ଗୁରସ୍ ନେଇଯିବି, ଅଧା ପାତୁ ଟିକେ ଉପରେ ଅଛି ଏଇଟା ପାକିଆଟା ପାର ନାପେ ମାନେ କି। ତାପରେ ଚିନି ଟିକେ ବେଗି ନେଇଯାଇଛେଁ, ଆଉ ଚିନି ଦେଇକିରି ତାପରେ ଏଇଟାକେ ଭଲସେ ମେଲ୍ଟ ହେବାର୍ ତକ୍, ମାନେ ମିଶି ଯିବାର୍ ତକ୍ ଏଇଟାକେ ଏନ୍ତା କରି ଘାଣ୍ଟି ଦେବି। ଆଉ ତାପରେ କିନି ମୁଇଁ ଇନ ସୁଜିକେ ଦେମି। ଆଉ ଆପଣମାନେ କିନି ବର୍ଥଡେ ୱିଶ୍ ଲାଗି କହିଥିଲେ, ତ ମୁଇଁ କିନି କମ୍ୟୁନିଟିରେ ସେୟାର କରମି ଯେନ୍ମାନେ ବି ମୋତେ ପିକ୍ ଦେଇଛନ୍। ଆଉ ଯେନ୍ମାନେ ଖାଲି ନାଁ କହିଥିଲେ କିନି, ତ ସେଟା କିନି ଭିଡ଼ିଓରେ ଧରଲେ କିନି ବହୁତ ଲୋକ କହୁଛନ୍ କି ଦିଦି ବୋର୍ ଲାଗୁଛି ଭିଡ଼ିଓ, ହେନ୍ତା ନା କର। ଆଉ ଯାହାରଟା ବି ମାନେ ବର୍ଥଡେ ୱିଶ୍ କରବାର୍ ଅଛି, ଇନଷ୍ଟାରେ ଫଟୋ ମାଗ ଆଉ କମ୍ୟୁନିଟିରେ ସେୟାର କରବ, ଆଉ ଏ ଭିଡ଼ିଓ ଭିତରେ ନା କହିବ, ଭଲ୍ ନାଇଁ ଲାଗେ ବୋଲି। ହେଥିର୍ଲାଗି ମୁଇଁ ନା କହେବାର୍। ତ ସମସ୍ତଙ୍କୁ ମୁଇଁ ଆଗରୁ ମାଫି ମାଗି ଦଉଛେଁ, ସରି। ସମସ୍ତେ ବହୁତ ଲୋକ କହିଥିଲେ ମୋତେ, ତ ମୁଇଁ ଜାଣିଛେଁ ବୁଝବେ ସେମାନେ ମୋତେ ବୋଲିକରି ଆଶା ଅଛି ମୋର୍। ଆପଣମାନେ ବହୁତଟେ ବୁଝସନ୍ ମୋତେ, ସେଥିଲାଗି ବହୁତ ଖୁସି ଲାଗ୍ସି ମୋତେ। ତ ଦେଖୁନ୍, ଏଇଟା ଉଲଚି ଦେଲି। ଉଲଚିକିରି ତାପରେ କିନି ଇନ ମୁଇଁ ଯେନ୍ କାଣା କି ଭିନିଗର ନେଇକା, ସରି, ଭେନିଲା ଏସେନ୍ସ କହେସନ୍, ହେଟାକେ ଟିକେ ଦେଇ ଦେଇଛେଁ। ତାପରେ ଏଇଟାକେ ଭଲସେ ଚିଟକି ଦେମି, ଅଟା ଯେନ୍ତା ଆମେ ମେଥସୁଁ ହେନ୍ତା। ଏଇଟା ଟିକେ ସିତଲିକେ ଦେବେ ଆଉ ଚିଟକିବେ, ନାହେଲେ ହାତର ଛାଲ ଛାଡ଼ିଯିବା ପୁରା ତପି କରି। ତାପରେ ଦେଖୁନ୍, ଏନ୍ତା କରି ଚିଟକିକିରି ତିନିଟା ଢୋଲି ବନେଇଦେବି ମୁଇଁ। ଆଉ ଗୁଟେ ଥି ଅଲଗ୍ କଲର୍, ଗୁଟେ ଥି ଚକୋଲେଟ୍ କଲର୍ ଦେଇଥିତି, ବାକି ନାଇଁ ଥାଇ ମୋର୍ ପାଖେ ବେଲେ କିନି ଏମାନଙ୍କୁ ଆନବାର୍କେ କହେଲି ଯେ ଇ ନାଇଁ ନେଲେ, ଇ ବହୁତ କଷ୍ଟେ ଆନସନ୍ ଦରବ୍। ଆଉ ହେଥିର୍ଲାଗି ମତେ କିନି ହଦରା ଲାଗ୍ସି, ଯେନ୍ଟା ଥିସି ମୁଇଁ ସେଟା ବନାସି। ତ ଦେଖୁନ୍, ଇହାଦେ କଲର୍ ଟିକେ ଦେଇଦେମି। ଇଟା ଯେ ମୁଇଁ ଅରେଞ୍ଜ କଲର୍ ଏ ବୋଲିକିରି ଦେ ଏଇଟାକେ ଲାଲ କଲର୍ ଦେଇ। ଦେଖୁନ୍, ଏଇଟା ଲାଲ କଲର୍ ଏ, ମୁଇଁ ଯେ ଅରେଞ୍ଜ କଲର୍ ଏ ବୋଲିକିରି ଦେଇ ଦେଇଥିଲି। ଆଉ କାଁ କରବ, ଲାଲ ହେଇଗଲା, ଚଲବା, ଆଉ କାଁ କର୍ମା, ଦେଇ ତ ଦେଲିନ, ଜଣା ନା ପଡ଼ୁଥାଇ ମତେ ହେ ଟାଇମ୍ ଥି। ଆଉ ମସ୍ତରେ କଲର୍ ଦିଖ୍ବା ଅରେଞ୍ଜ କଲର୍ କହିକିରି ଅରେଞ୍ଜ ଲେଖେ ଦିଖୁଛେ, ବାକି ଟିକେ ପଛେକା ଯେତେବେଲେ ମୁଇଁ ବନେଇ ବୁନା ସାରିଲି କିନି ଲାଲ ଜର୍ ଜର୍ ହେଇଗଲା କି ଜହ କଲର୍ ହେଇଗଲା ଯେ ହେନ୍ତା ହେଲା ଯେ ମୁଇଁ କହି ନା ପାରେ ସେଟା। ତାପରେ ଗୁଟେ ଏଇଟା ଦେଖୁନ୍, ଶାଗୁଆ କଲର୍ ତିରଙ୍ଗାର ଗୁଟେ ବନାମି ବୋଲୁଥିଲି, ଲେକିନ୍ ନା କାଁ କରବ, ନାଇଁ ହେଲା ପରି ଭଲ୍ କରି। ଆଉ ଦେଖୁନ୍, ଏନ୍ତା କରିକିରି ମୁଇଁ ଏଟାକେ ବେଲି ଦେବି ଘି ଟିକେ ଦେଇକରି। ଆଉ ନାଇଁ ହେଲା ବେଲେ ମୁଇଁ ନାଇଁ କରେଁ ବୋଲୁଥିଲି, ନାଇଁ ଦେଖାଏନ ବୋଲୁଥିଲି। ଫେର୍ ଭାବଲି କି ନାଇଁ, ମୁଇଁ ଗଲତି କଲି ଯେ କାଁ ହେଲା, ଆପଣମାନେ କିନି ଏଟାକେ ଭଲସେ ସୁଧରେଇକିରି କରବେ ବୋଇଲି, ଆଉ ହେଟା ଦେଖେଇ ଦଉଛେଁ ପରେ। ଆଉ ଇହାଦେ ଏନ୍ତା କରି ଏଟାକେ ବେଲି ଦେମି ଚାରି ଚାରି କୁନିଆ କରିକିରି ତିନିଟାକେ। ଆଉ ଚକୋଲେଟ୍ କ୍ରିମ୍ ଟିକେ ହେଇଥିଲେ କିନି ଯେନ୍ ସୁଜି ଲେଖେ ଦିଖୁଛି ଏଟା କିନି ପୁରା ଧୋବ୍ ଦିଖିଥିତା। ତ ଆପଣମାନେ କିନି ଚକୋଲେଟ୍ କ୍ରିମ୍ କାକାଟା ଟିକେ ଆନିକି କହିବେ ଆଉ କରବେ ହେଲେ ଭଲ୍ ହେବା।
ତ ଇହାଦେ ଟାଇମ୍ ହଉଛେ ରାତିର ଏଇଟା ଖାନା ପିନା ସରିଯାଇଛେ ଆମର୍। ଆଉ ମୁଇଁ ଭାବିଲି କି ମିଠାଟା ଟିକେ ଭଲସେ ନାଇଁ ବନଲା, ସତ୍ କହେବାର୍କେ ଗଲେ ମତେ ଟିକେ ଏତେ ଭଲ୍ ନାଇଁ ଲାଗଲା। ଇହାଦେ ମୁଇଁ ଆପଣମାନଙ୍କୁ କହେମି, ସେ କାଲ୍କା ଯେନ୍ ମୁଇଁ କହିଥିଲି କି ରାତି ବହୁତ ଡର ଲାଗୁଛେ ଖୁରିଗିନା ମାଜବାର୍ କି ବୋଲିକରି, ତ କାଣା ହେଲା ନା, ଏଇଟା 2 ଦିନ 3 ଦିନ ହେଲା ନ ପରେ କିନି ପରେ କହେମି, କାଁଜେ ବେଲେ ମୁଇଁ ଇଆଡ଼େ ରହିଯାଉଛେ, ମୁଇଁ ଜାନି ନା ପାରବାର୍ ସିଆଡ଼େ କାଣା ହଉଛେ ଏଟା। ତ ମୋର୍ ଶାଶ୍ କହୁଥିଲେ କି କିନି ତାହାଙ୍କୁ ପରେ ରାତି ଶୁଇଲେ ପରେ କିନି କିଏ ଗୁଟେ ଏନ୍ତା ହଲଉଛେ ପରି ରାତିକା। ମତେ ତ ବହୁତ ମୋର୍ ଗୋଡ଼ ହାତ ଥରଥରେଇ ଗଲା, ମୋର୍ ପୁରା ଡରିଗଲି ମୁଇଁ ବହୁତଟେ। ହେଥିଲାଗି କିନି ମୁଇଁ ତ ହେନ୍ତା କହୁଥିଲେ ଯେ କିଏ ଗୁଟେ ଏନ୍ତା ଏନ୍ତା ହଲଉଛେ ବୋଲୁଥିଲେ। ଆଉ ଯେତେବେଲେ ସେ ଉଠିକିରି ଦେଖୁଛନ୍ କେହି ନାଇଁ ପରେ, ତ କିଏ ଗୁଟେ ଜାଙ୍କଲା ବାଗିର୍ ଲାଗୁଛେ କହୁଥିଲେ, ମାନେ ଇ ସବୁ କହୁଥିଲେ ବେଲେ କିନି ବହୁତଟେ ଡର ଲାଗଲା ମତେ।
ଆଉ ଆମର୍ ହେ ମହାପୁରୁ ଘରର୍ ଟାୟାରଟା କିନି ତାର୍ କିନି ଖାପି ହେଇଗଲା କେନ୍ତା ଯେ କି ଜାନେ। ବୋଲେ ଆମେ ସବେ କାଣା ଭାବୁଛୁଁ କହେମି କେ ମାହି ଭିତର ଆଡ଼ୁ ଖାପି ଦେଇଛେ କାଁ ବୋଲିକିରି। କିଏ ଅ କିଏ ଅ ଭିତରେ କହିକିରି ପରେ ମୋର୍ ଶାଶୁ ମାନେ ଗୁଗଉଥିଲେ। ମୁଇଁ ନାଇଁ ଥାଇ ହେ ସବୁ ଥି, ମୁଇଁ ଇଆଡ଼େ ଥିଲି, ସେମାନେ ବତଉଥିଲେ, ସେ ହିସାବରେ ମୁଇଁ କହୁଛେଁ ଆପଣମାନଙ୍କୁ। ଆଉ ଆପଣମାନେ ଡରବେ ନାଇଁ, କାହିଁ ବୋଲେ ମୁଇଁ ହେଥିଲାଗି ନାଇଁ ବତଉଥି, ଲେକିନ୍ ଯେନ୍ଟା ହେଇଛେ ମୁଇଁ ବତେଇ ଦେସି ଭାବଲି। ତ ହେନ୍ତା ହେଇଛି। ଆଉ ଇନ ଗୁଗଉଛନ୍ କେତେଟେ, ତ ଟିକେ ଇଗ୍ନୋର କରବେ। ତ ବାସ୍ ହେଥିଲାଗି ବୋଲିକିରି କିନି ମତେ ବହୁତ ଡର ଲାଗୁଥିଲା। ଆଉ ସମସ୍ତେ କହୁଥିଲେ ଏଇଟା କେନ୍ତା ହଉଛି, କାଣା ହଉଛି, କିଛି ତ ଗୋଟେ ଅଛି ଘରେ ବୋଲିକରି। ଆଉ ଏଇଟା 2 ଦିନ ହେଲାନ କାଣା ହେଇଛି ଜାଣିଛ କାଁ? ଏଇଟା ଦେଖ, ଏଇଟା କେନ୍ତା ବାଜିଛି ଯେ। ଏଇଟା କିନି ମୁଇଁ ମୋବାଇଲକେ ଏନ୍ତା ଧରିକିରି ଏନ୍ତା ଏଡ଼ିଟିଂ କରୁଥିଲି କରୁଥିଲି, ଆଉ ଏଇଟା କିନି ପୁରା ମୋବାଇଲଟା ମୋର୍ ଇନ ପଡ଼ିଗଲା, ମାନେ ଗୋଟେ ପରେ ଗୋଟେ ଅଲହନ ହଉଥିଲା, ଇନ ପଡ଼ିଗଲା ଯେ ମୋର୍ ଏଇଟା ପୁରା ଫାଟିଗଲା ଚଣ୍ଟଟା, ଇନୁ କିନି ବହୁତଟେ ରକତ ବାହାରିଲା ବି। ଆଉ କାଁ କହେସନ୍ ଯେ ଆମର୍ ଇମାନେ ପର୍ କି ଅପର ଦିନେ କିନି ବାରିଆଡ଼କେ ଯାଉଥିଲେ, ଆଉ ଗୋଟେ କଲାୟତ ସାପ ବୋଲସନ୍, କଲାୟତ ସାପ ବୋଲସନ୍ କି କାଣା ଗୋଟେ ବୋଲସନ୍, ସାପ ଗୋଟେ କିନି ଚାବି ଦେଇଥିତା ଏମାନଙ୍କୁ ପୁରା। ହେନ କିନି ଡେଗି ପକାଲେ, ପୁରା ଦୁଇ ଡେଗା ଡେଗି ପକାଲେ ବେଲେ କିନି ତାହାର ସଭେ କୁଦି କୁଦି ଗଲୁ, ଆଉ ତାପରେ ସେ ସାପକେ ମାରିକିରି ପୁଡ଼ାଲେ। ତ ଇ ସବୁ ଅଲହନ ମାନେ ହଉଛେ, ତ ହେଥିଲାଗି ଟିକେ ଡର ଲାଗୁଛେ। ଆଉ ଡର ଲାଗ୍ସି, ଇହାଦେ ମୁଇଁ ଇନ ଅଛେ ଯେ ବି ମତେ ଡର ଡର ଲାଗୁଛେ। ବାକି ଆପଣମାନଙ୍କର ସାଙ୍ଗେ କଥା ହଉଛେ ବେଲେ ଟିକେ ଭଲ୍ ଲାଗୁଛେ। ଆଉ ପରଦିନ କଥା ଇ ସବୁ କଥାଟା ଶୁଣବାରଟା ମୋର୍। ତ କାଏଲକା ତ ବହୁତ ଡର ଲାଗଲା, ଆଏଜ୍ ଟିକେ କମ୍ ଡର ଲାଗୁଛେ। ତ ବାସ୍ ସେଇଟା ଥିଲା। ଆଉ ଏନ୍ତା ଡର ମତେ କେବେ ଲାଗିଥିଲା କହେମି କେଁ? କିଏ ଗୋଟେ ଆଉଛେ ଆଉଛେ ଲାଗୁଛି ଖାଲି। ତ ଏନ୍ତା ଡର ମତେ କେବେ ଲାଗିଥିଲା କହେମି? ଯେତେବେଲେ ଆମର ବାବୁ ଖରାପ ହେଇଗଲା, ହେତ୍କି ବେଲେ ହେନ୍ତା ଡରଟେ ଲାଗିଥିଲା ମତେ ବହୁତଟେ। ଆମେ ଘରେ ପୁରୀ ନାଇଁ ରହିଲୁ, ଆମେ ଘର ଛାଡ଼ିକିରି ପଲେଇ ଯାଇଥିଲୁ, ମୋର୍ ମା ବାପା ମୁଇଁ, ମୋର୍ ନାନୀ ବାକି ନାଇଁ ଯାଇ, ସେନ ନଥିଲା। କିଏ ଆଏବା ଯେ ଦେଖିମି ମୁଇଁ କହେଲା। ମୋର୍ ପୁଅ ଆଏବା ଆଏଲେ କି ମୋର୍ ନାତି ଆଏବା ଆଏବା ହେଲେ, ଆଉ କିଏ ଆଏବା, ଆସୁନ୍ ମୁଇଁ ତାହାକୁ ଦେଖିବି ବେଲା। ଆଉ ସେ ନା ଗଲା, ଲେକିନ୍ ଆମେ କିନି ଡରି ପଲେଇ ଗଲୁ। କାଁ ହେଲା ନା, ଆମର୍ ଘରେ ଯେତେବେଲେ ବାବୁ ଖରାପ ହେଲା କିନି ସମସ୍ତେ ଡରେଇ ଦେଇଥିଲେ ବହୁତଟି କି ତୁମର ଘରେ ଭୂତ ଆଏସନ୍, ତୁମର ଘରେ ଲାଲଟିନ୍ ଧରିକିରି ବୁଢ଼ା ବୁଢ଼ୀ ଆଏସନ୍ ରାତିକା, ଆଉ ତୁମର ଘରେ କିନି କେନ୍ କେନ୍ ମାନେ କୁଆଁରୀ ହାଡ଼ ତୁପିଛନ୍ କାଁ କାଣା, ମାନେ ହେନ୍ତା ଟାଇପ୍ର କିନି ଡରେଇ ଦେଇଥିଲେ ବହୁତଟେ। ଆଉ ହେଥିଲାଗି ତୁମର ପିଲା ମରିଗଲା ଏନ୍ତା ସେନ୍ତା ବୋଲିକିରି ବେଲେ ଆମେ ବହୁତଟେ ଡରିଗଲୁ। ଆଉ ଘରକେ ଢୁକବାର୍କେ ବି ବହୁତଟେ ଡର ଲାଗଲା। ମୁଇଁ ତ ପାଏନ୍ ପିଇବାର୍କେ ବି ନାଇଁ ଢୁକୁଥିଲି ଘର ଭିତରକେ, ହେତ୍କି ଡରି ଯାଇଥିଲି ମୁଇଁ। ମୁଇଁ କାଣା ସଭେ ଡରିଗଲୁ ବେଲେ ଆମେ ମୋର୍ ମାମୁଁ ଘରକେ ପଲେଇ ଯାଇଥିଲୁ। ଆଉ ନା ରହୁଥି ବଛରେ ବାଦ, ବଛରେ ଦେଢ଼ ବରଷ ବାଦ ତାପରେ ଆସିଲୁ ଘରକେ। ବାକି ମୋର୍ ନାନୀକେ ମାନବାର୍କେ ପଡ଼ବା। ମୋର୍ ନାନୀ ଦେଖ ପୁରା ବର୍ଷେ ଦେଢ଼ ବରଷ କିନି ହେଦେ ଆମର୍ ବାବୁ ମରିଥିଲା, ହେଇଟା ମରିଥିଲା, ଆଉ ଆମେ ଘର ଛାଡ଼ିକିରି ପଲାଲୁ, ଆଉ ମୋର୍ ନାନୀ ହେଡ଼େଟେ ଘରେ ଏକଲା ରହେଲା। ମାନବାର୍କେ ପଡ଼ବା ସତେ। ହଁ, ମୋର୍ ଲାଇଫ୍ର ଗୋଟେ କଥାଟେ କହେମି ମୁଇଁ ଆପଣମାନଙ୍କୁ, ଯେନ୍ଟାକି ମୋର୍ ଲାଇଫ୍ରେ ହେଇଥିଲା, ଏଖେନ୍ ତକ୍ ମୁଇଁ ସେ ଜିନିଷ୍କେ ସୋର୍ କରସି। ଆଉ ସେଥିଲାଗି ମତେ ଥରେ ଖରାପ ବି ଲାଗିଥିଲା ବହୁତ, ଯେତେବେଲେ କି ମୁଇଁ, ହଁ, 8 କି 9 କ୍ଲାସ୍ ପଢ଼ୁଥିଲି, ସେ ଟାଇମ୍ର କଥା ଏଇଟା। ମୁଇଁ, ହଁ, ମୋର୍ ନାନୀ ବ୍ରତ ପଇତା ଇଟା ସବୁ ବିକେ କହ ତ। ମୋର୍ ବାପା ଆଗୁ କିଛି ନା କରୁଥାଇ ବେଲେ ମୋର୍ ନାନୀର୍ ଆଶ୍ରାରେ ଆମେ ଚଲୁଥାଉଁ ସଭେ। ମୋର୍ ନାନୀ ଏନ୍ତା ମାଗିଯାଏ, ଘର ଘର ମାଗିଯାଏ, ଆଉ ବସ୍ତା ବସ୍ତା ଥୈଲି ଥୈଲି ଚଉଲ୍, ଶାଗ୍, ଦାଏଲ୍, ଯିଏ ଯେନ୍ଟା ଆନନ୍ ଗା, ମାନେ ଯିଏ ଯେନ୍ଟା ଦିଅନ୍ ସେଟା ସେ ଧରିକରି ଆସେ। ବେଲେ ତାପରେ କିନି ଆମେ ହେଥି ଚଲୁଁ ପହେଲା କରି ହେଁ। ବେଲେ ତାପରେ କାଁ କହେସନ୍ ଯେ ସଭେ ଚିହ୍ନିଥାନ୍ ମୋର୍ ନାନୀକେ, ମାଗିଯାଏ ଘର ଘର ବେଲେ ସମସ୍ତେ ଚିହ୍ନିଥାନ୍। ବେଲେ ଦିନେ ମୁଇଁ ହାଇସ୍କୁଲରେ କିନି ମୁଇଁ 8 କି 9 ପଢ଼ୁଥିଲି, ଆଉ ଟିଫିନ୍ ଛୁଟି ହେଇଥିଲା ଆମର୍, ଟିଫିନ୍ ଛୁଟି ହେଇଥିଲା। ଆଉ ତାପରେ ସେନ କିନି ଆମେ ଝାଲମୁଢ଼ି, ଘୁଘୁନି କାକାଡ଼ା ମାନେ ଖାଉଥିଲୁ। ବେଲେ ଗୁଟେ ଟୁକେଲଟେ କିନି, ଭଲ୍ ଟୁକେଲଟେ, ହେନ୍ତା ଖରାପ ଟୁକେଲ ନାଇଁ ସେ, ଭଲ୍ ଟୁକେଲଟେ ସେ କିନି। ମୁଇଁ ଥାଏ, ସେ ବି ଥାଏ, ସମସ୍ତେ ଥାନ୍ ହେଁ। ଆଉ ମୋର୍ ନାନୀ ବଜାର ଯାଉଥିଲା ହେଦିନ, ଆମର୍ ସ୍କୁଲ ବାଟୁ ହେଇକିରି ବଜାର ଯାଉଥିଲା। ବେଲେ କିନି ମୋର୍ ନାନୀକେ ମୁଇଁ ଦେଖିଲି ଆଉ କିର୍ଲାଲି, "ଏ ନାନୀ, କାହିଁ ଯାଉଛୁ?" କହିକିରି। ଯେତେବେଲେ ମୁଇଁ ହେନ୍ତା କହିଲି କିନି, ସେ ଟୁକେଲ କାଁ କହେଲା କହେମି, "ଇଟା ତୋର୍ ନାନୀ ଏଇଟା?" କହେଲା। ବେଲେ ହଁ, ମୋର୍ ନାନୀ ଏଇଟା କହିଲି ହେଁ। ବେଲେ ତାପରେ ସେ ମତେ କିଛି ନା କହେଲା ହେଲା, ଲେକିନ୍ ମୋର୍ ସାଙ୍ଗେ ଯେନ୍ ଟୁକେଲ ଗୁଟେ ଥିଲା କିନି, ତାହାକେ କିନି ମୁଇଁ ଟିକେ ଇଆଡ଼୍ ହେଲି ବେଲେ ତାହାକେ କହୁଥିଲା କି ଇବା, ଇଟା ତ ସେ ଭିକ୍ ମାଙ୍ଗସି ବୁଢ଼ୀର ବୁଢ଼ୀ ଏ, ଇଟା ତ ସେ ଭିକ୍ ମାଙ୍ଗସି ବୁଢ଼ୀ ଏ ବୋଲିକରି କିନି ସେ ଟୁକେଲକେ ସେ କହୁଥିଲା। ତ ସେ ଜିନିଷଟା ମୁଇଁ ଶୁଣଲି ଆଉ ମତେ ବହୁତ ଖରାପ ଲାଗିଥିଲା ସେଦିନ, ଆଉ ବହୁତ ଖରାପ ଲାଗିଥିଲା ବି। ଆଉ ବହୁତ ମାନେ ହେ ଜିନିଷ୍କେ ଭାବସି ମୁଇଁ, ଆଉ ମତେ ଭଲ୍ ବି ନାଇଁ ଲାଗେ ଇହାଦେ ବି ସୋର୍ କଲେ। ଆଉ ଥରେ ହଁ, ହେନ୍ତା ବହୁତ ହେନ୍ତା ଜିନିଷ୍ ମାନେ ଅଛି ଯେନ୍ଥିର୍ ଲାଗି କିନି ମତେ ବହୁତ ଖରାପ ଲାଗୁଥିଲା ସେ ଟାଇମ୍ ଥି। ଆଉ ମୋ ନାନୀ ବହୁତ ଦୁଃଖ କରିଛେ ତାର୍ ଲାଇଫ୍ରେ, ବହୁତ ଥର କହିଛେ ଆପଣମାନଙ୍କୁ, ଆଜ୍ ଫିର୍ ସେ କହିଦଉଛେ କଥା ପଡ଼ଲା ବୋଲିକରି। ଆଉ ଯେତେବେଲେ କିନି ଲୋକ୍ ଦେଖ, ଆମେ ଗୋଟେ ଷ୍ଟେସନରୁ ଗୋଟେ ଷ୍ଟେସନ ଟ୍ରେନରେ ଯାଉଛୁଁ, ଲେକିନ୍ ମୋର୍ ନାନୀ କିନି ବସ୍ତେ ଚାଉଲ ମାଗି ଯାଏ ଯେ ବସ୍ତେ ଚାଉଲ ବୋହି କରି ଫେର୍ ବସ୍ତା ବେଗେ ଝୁଲାଥି ଝୁଲେ ଧରି କରି ସେ ମାଗିକିରି ଗୁଟେ ଷ୍ଟେସନରୁ ଗୁଟେ ଷ୍ଟେସନକେ ଚାଲିକିରି ଆସେ। ତ ମାନବାର୍ କେ ପଡ଼ବା ମୋର୍ ନାନୀକେ ସତେ। ମୁଇଁ ଏଖେନ୍ ତକ୍ ଭାବସିଁ କି ତାର୍ ଲେଖିକିନି ମୁଇଁ ନିହେ ଦେଖେଁ ଆଜ୍ ତକ୍ ହେଲା, ହେତ୍କି କଷ୍ଟ କରିକିରି ମାନେ ଆମକୁ ସେ ପୋଷିଛେ। ଆଉ ଯେତେବେଲେ ସେ ଏନ୍ତା ବାବୁ ଆଉ ମୁଇଁ ଯେତେବେଲେ ଥାଉଁ କିନି ତାର୍ ବାଟ୍କେ ଦେଖିକିରି ବସିଥାଉଁ, କେତେବେଲେ ମୋର୍ ନାନୀ ଆଏବା ଆଉ ଆମର୍ ଲାଗି କାଁ କାଣା ଖାଇକି ଆନି ଦଉଥିବା। ମୋର୍ ନାନୀ ଯେବେ ମାଗି ଯାଏ କିନି ତାହାକେ କିଛି ବି ଲେଟ୍ ହେଇଗଲେ, ଯେନ୍ତା 12-1 ବଜିଯିବା, ବେଲବୁଡ଼ା ଆସେ, ସେ କେନ୍କେ ଧୁରକେ ଯିବା ଗାଁକେ ବେଲେ ବେଲବୁଡ଼ା ତକ୍ ଆସ୍ବା ବେଲେ କିନି ତାହାକେ ଖାଇବାର୍କେ ଦେଇଥିବେ, ଚୁଡ଼ା ଚିଟକା ଦେଇଥିବେ କି କେତେବେଲେ କାଁ ପିଠା ଟିକେ ଦେଇଥିବେ କି କେତେବେଲେ କାଣା ଟିକେ ଦେଇଥିବେ ଖାଇବାର୍କେ କିନି, ବେଲେ ସେ ଗଣ୍ଠେଇକିରି ଆମର୍ ଲାଗି ଆନିଦିଏ କି ମୁଇଁ ନା ଖାଏ ଥାଉ, ମୋର୍ ନାତି ନାତେନ୍ ଖାଇବେ ବୋଲିକରି। ତ ସେ ଜିନିଷ୍ ମାନେ କିନି ବଡ଼ା ସୋର୍ ଆଏସି ମତେ ସତେ। ଆଉ ମୁଇଁ ସବୁବେଲେ ଭାବସିଁ କି ଭାଇଲ୍ ଆପଣମାନେ ଖରାପ ଭାବବେ ଇ ସବୁ ଜିନିଷ୍ କହିଲେ ବୋଲିକରି, ଲେକିନ୍ ମୁଇଁ କହେବାର୍ କି ଚାହେଁସି, ଇ ସବୁ ଜିନିଷ୍ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ କି ଚାହେଁସି ବୋଲିକରି ସେୟାର କରସି। ତ ଇ ସବୁ ଜିନିଷ୍ ହେସି ମୋର୍ ଲାଇଫ୍ରେ ହେଇଛେ। ଆଉ ଯେତେବେଲେ ମୋର୍ ନାନୀ ମାଗି ଯାଏ କିନି ଘର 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 ଯାଏ ବୋଲିକିନି, ଯେତେବେଲେ ମୁଇଁ ଛୋଟ ଥିଲି, ଯେତେବେଲେ ମୁଇଁ ବେଶୀ ବୁଦ୍ଧି ନା ହେଇଥି ମୋର୍ ଏତ୍କି ବେଲେ, ହେତେବେଲେ ମୁଇଁ କାଣା ଭାବେ କହେମି କେଁ, କାଶ ମୁଇଁ ସାଇକେଲ ଚଲେଇ ଜାନୁଥିତି ହେଲେ ମୋର୍ ନାନୀକେ କିନି ଚାଲିକିରି ଭିକ୍ ମାଗି ଯିବାର୍ କେ ନା ପଡ଼ତା। ମୁଇଁ ତାହାକେ ସାଇକେଲ ଥି ବସେଇକରି ଘର ଘର ନେତି ଆଉ ଭିକ୍ ସେ ଆନ୍ତା, ଚଉଲ ଶାଗ୍ ଯେନ୍ଟା ହେତା ଘର ଘର ନେଇକିରି ଯାଏତି ସାଇକେଲ ଥି ବସେଇକିରି। ମାନେ ହେନ୍ତା ସୋଚ୍ ଥିଲା ମୋର୍ ଯେତେବେଲେ ମୁଇଁ ଛୋଟଟେ ଥିଲି। ଆଉ ଧୀରେ ଧୀରେ କରି ତାପରେ ସେ ଜିନିଷଟା ଆମର୍ ଟିକେ ଟିକେ କରି ତାପରେ ମୋର୍ ବାପା କାମ କରି ବସଲେ କି ସୁଧରିଲା। ଆଉ ଇହାଦେ ମୋର୍ ବାପା ତାହାକେ ମନା କରସନ୍ କି ତୁଇ ହେନ୍ତା ନାଇଁ ଯା ମାଗି ଯାଚି କେନ୍ସି ଆଡ଼େ ଆଉ ବୋଲିକରି। ଲେକିନ୍ କାଁ କରବ, ଯାହାର ଯେନ୍ତା ପ୍ରକୃତି ପରେ ଗୁଟେ। ମୋର୍ ନାନୀ ନା ମାନେ କେନ୍ ଧର କେନ୍ତା କିନି ଯେନ୍ତା କି ପିତୃପକ୍ଷ ହେଲା ଆଉ ଏନ୍ତା ଜିନିଷ୍ ମାନକେ ପଲେଇ ଯାଏସି, ମୋର୍ଟା କାଇଛେ, ମୋର୍ ଦାନ ଦକ୍ଷିଣା କାଇଛେ ବୋଲୁଥିବା ଯାଇକରି, ଆଉ ତାହାକେ ମନା କଲେ ବି ନା ମାନେ। ସେଥିଲାଗି ତ ମୁଇଁ କହେସି ଆପଣମାନଙ୍କୁ କି ଆମର୍ ଜାଏତ୍ଟା ମାଗିଖିଆ ଜାଏତ୍, ସମସ୍ତେ ନା ମାଗନ୍, ଲେକିନ୍ ଗୁଟେ ଅଛେ ମୁଲୁ ଗୁସେଇଁ ଜାଏତ୍ ମାଗିଖିଆ ବୋଲିକରି। ଆଉ ସେଥିର୍ଲାଗି ମୁଇଁ ପ୍ରାଉଡ୍ ଫିଲ୍ କରସି, କାଁ ହେଲା ମାଗିଖିଆ ଜାଏତ୍ ଯେ ଆମର୍ ସେଟା ପେହଚାନ ଏ ମାଗି ଖାଇବାରଟା, ଆଉ ସେଥି କିଛି ଲଜ୍ଜା ଅନୁଭବ କରବାର୍ ନାଇଁନ। ତ ବାସ୍ ଇ ସବୁ ଥିଲା। ଆଉ ମହାରାଜ କି କହିଲି ଗୀତଟେ ଗାଇବ ବୋଲିକରି, ସେ ନା ଗାଇଲେ, ସେ ତାକର ଚ୍ୟାନେଲରେ ଗାଇବେ ପରେ ଆଉ ତାକର ଚ୍ୟାନେଲରେ ଛାଡ଼ବେ। ତ ଆପଣମାନେ ଦେଖିବେ ତାକର ଚ୍ୟାନେଲରେ କେତେବେଲେ ଗାଇବେ ଆଉ କେତେବେଲେ ଛାଡ଼ବେ ଯେ କି ଜାନେ, ମୋରଠୁ ଆଘ ଛାଡ଼ବେ କି ତାପରେ କି ମୁଇଁ ଆଘ ଛାଡ଼ମି ଯେ କହି ନା ପାରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ, ସ୍ୱତନ୍ତ୍ରତା ଦିବସର ବହୁତ ସାରା ଅଭିନନ୍ଦନ, ବହୁତ ସାରା ଶୁଭେଚ୍ଛା। ଆଉ ବେଶୀ କିଛି ତ କିଛି କରି ନା ପାରି ମୁଇଁ, ବାକି ମିଠା ଗୁଟେ ବି ବନଉଥିଲି ଯେ ଗଲା ବିଗିଡ଼ି, ଭଲସେ ନା ହେଇପାରିଲା। ଆଉ ଠିକ୍ ଅଛି, ତାହେଲେ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଆଉ ତାହେଲେ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। Good night, tata.